Hare Krishna, Hare Krishna, Krishna Krishna, Hare Hare, Hare Rama, Hare Rama, Rama Rama, Hare Hare.
ଓ my dear students, class 10ଥର ପିଲାମାନେ, ସମସ୍ତଙ୍କୁ ମୁନା ସାର୍ ଷ୍ଟଡି ପଏଣ୍ଟକୁ welcome. କଥା ହେଉଛି, ଭିଡ଼ିଓ ଗୁଡ଼ିକ ତୁମେ ସବୁଦିନ ବହୁତ ବଢ଼ିଆ ଭାବରେ ଦେଖୁଛ, ସେଥିପାଇଁକା ମେନି ମେନି thanks. କଥା ହେଉଛି ପିଲାମାନେ, ଆମେ କ'ଣ କରୁଥିଲେ ପିଲାମାନେ କହିଲ? ଆମେ ପିଲେ ତୁମ ପରିମିତ ପଢ଼ୁଥିଲେ। ତୁମ ପରିମିତ ବହିର 5B ଅନୁଶୀଳନର 22 ନମ୍ବର ପର୍ଯ୍ୟନ୍ତ ପିଲାମାନେ ଆମେ ଆଲୋଚନା କରିଦେଇଛେ, ହଁ କି ନାହିଁ? ଆଜି ଆମେ କ'ଣ କରିବା ନା 23 ନମ୍ବର ଠାରୁ କରିବା। କିନ୍ତୁ କରିବା ପୂର୍ବରୁ ପୁଣି ଏଗେନ୍ କହୁଛି, ଭିଡ଼ିଓ ଗୁଡ଼ିକ ୱିଦାଉଟ୍ ସ୍କିପ୍ରେ ପିଲେ ଦେଖିବ, ଓକେ ପିଲାମାନେ? କାହିଁକିନା ସ୍କିପ୍ କରିବନି, କାହିଁକିନା ଭେରି ଭେରି ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ଗୁଡ଼ାକ ଆସୁଛି, ଆମେ ତାକୁ ଆଲୋଚନା କରୁଛେ। ହେଲା, ଦେଖ ପିଲାମାନେ, ବର୍ତ୍ତମାନ ଆମେ 23 ନମ୍ବର ପ୍ରଶ୍ନକୁ ଯିବା। ଦେଇଛି, ଗୋଟିଏ ସମବାହୁ ତ୍ରିଭୁଜର ଅନ୍ତବୃତ୍ତର କ୍ଷେତ୍ରଫଳ ଦେଇଛି ପିଲେ 154 ବର୍ଗ ସେମି ହେଲେ ତ୍ରିଭୁଜର ପରିସୀମା ନିର୍ଣ୍ଣୟ କରିବାକୁ ଦିଆଯାଇଛି। କେମିତି କରିବା? ଦେଖ ପିଲାମାନେ, କ'ଣ କରିବା ନା ମନେକର ଆମେ ନେଇଯିବା ଅନ୍ତବୃତ୍ତର ବ୍ୟାସାର୍ଦ୍ଧ ହେଉଛି ଆର୍ ମିଟର। ଅନ୍ତବୃତ୍ତର କ୍ଷେତ୍ରଫଳ ଦେଇଦେଇଛି ପିଲେ ଆମର କେତେ ହେଇଯିବ ତାହେଲେ? ପାଇ ଆର୍ ସ୍କୋୟାର ବର୍ଗ ସେମି ହେଇଯିବ, ହଁ କି ନାହିଁ? ତାହେଲେ ପ୍ରଶ୍ନାନୁସାରେ ଦେଇଛି ପିଲେ pi r square is equal to ପିଲେ 154। ତାହେଲେ ପାଇର ମୂଲ୍ୟ ହେଉଛି କେତେ? 22 ବାଇ 7 into r square is equal to 154। ତାହେଲେ ଆର୍ ସ୍କୋୟାର କେତେ ହେବ ନା 154 ଗୁଣନ 7 ବାଇ 22, ଓଲଟି ଯିବ ଏପଟକୁ ଆସିଲେ। ତାହେଲେ ପିଲେ 22କୁ ଆମେ 154 କାଟିଲେ 7 ହେବ, କାରଣ 22 ସତା ଆମର 154, 7 ସତା ପିଲେ 49 ହେଇଯିବ। R square is equal to ହେଇଯିବ କେତେ ନା 49। ତାହେଲେ ଆର୍ କେତେ ହେବ ନା 49ର ରୁଟ୍ ଓଭର ହେବ, ସ୍କୋୟାରଟା ଏପଟକୁ ଆସିଲେ ରୁଟ୍ ଓଭର ହେଇଯାଏ। ତ 7 ମିଟର ପିଲେ ପାଇଗଲେ ଆମେ। ଓକେ ପିଲାମାନେ, ତାହେଲେ ସମବାହୁ ତ୍ରିଭୁଜର ଅନ୍ତଃକେନ୍ଦ୍ର, ଭରକେନ୍ଦ୍ର, ଲମ୍ବବିନ୍ଦୁ ପିଲେ ଓ ଏକ ଏବଂ ଅଭିନ୍ନ ଅଟେ, ହଁ କି ନାହିଁ? ତାହେଲେ ଓ ହେଲା ପିଲେ ଭରକେନ୍ଦ୍ର। ତାହେଲେ ଏଡି ହେଉଛି ପିଲାମାନେ ଆମର କେତେ ନା ଏଡିଟା ହେଉଛି 3 OD ନା ନାଇଁ? ଏଡିଟା ହେଉଛି ପିଲେ ଓଡିର ପିଲେ 3 ଗୁଣ, ତାମାନେ 3 ଗୁଣନ 7 ପିଲେ ପାଇଗଲେ ଆମେ। ଓଡିଟା ଯେହେତୁ 7 ମିଟର ପାଇଥିଲେ, 21 ମିଟର ପିଲାମାନେ ହେଇଗଲା। ତାହେଲେ ଉଚ୍ଚତାଟା ପିଲେ ହେଲେ ଆମର କେତେ ହେଲା? ଏଡିର ଦୈର୍ଘ୍ୟଟା ପିଲେ ହେଲା 21 ମିଟର ନା ନାଇଁ ପିଲାମାନେ? ତାହେଲେ ଯେହେତୁ ପିଲେ ସମବାହୁ ତ୍ରିଭୁଜ, ସମବାହୁ ତ୍ରିଭୁଜର ଉଚ୍ଚ ଆମର ବାହୁ କେମିତି ପିଲେ ବାହାରେ ନା ଉଚ୍ଚତା ଇଣ୍ଟୁ 2 ବାଇ ରୁଟ୍ 3। ସୂତ୍ରଟା ପିଲେ ଏଇଟା ମନେ ରଖିବ। ତାହେଲେ 21 ଗୁଣନ 2 ବାଇ ରୁଟ୍ 3 ହେଲା ପିଲାମାନେ। ତାହେଲେ ଆମେ ଦେଖ ପିଲାମାନେ, ଆମର କୌଣସି ମତେ ପିଲେ ଆମେ କୌଣସି ଏକ ଭଗ୍ନ ସଂଖ୍ୟାର ହର ପିଲେ କେବେ ବି ହେଲେ ଅପରିମେୟ ସଂଖ୍ୟା ରହିପାରିବ ନାହିଁ। ତେଣୁ ତଳେ ଗୋଟେ ରୁଟ୍ 3 ଗୁଣିବା, ଉପରେ ଗୋଟେ ରୁଟ୍ 3 ଗୁଣିବା। ତଳେ ଆମର ଗୁଣିଲେ କେତେ ହେଇଯିବ ନା 21 ଗୁଣନ 2 root 3 by root 3 into root 3। Root 3 root 3 ଗୁଣିଲେ 3 ହେବ। 3କୁ ଯଦି ଆମେ 21ରେ ପିଲେ କାଟିବା, ତାହେଲେ କେତେ ହେଇଯିବ ନା 7 ହେଇଯିବ। ତାହେଲେ 7 ଦୁଗୁଣେ 14 ରୁଟ୍ 3 ମିଟର ପିଲାମାନେ ଆମର ହେଲା। ଅତଏବ ତ୍ରିଭୁଜର ପରିସୀମା କହିଲେ ଆମେ କେମିତି ବୁଝିବା? ଯେହେତୁ ସମବାହୁ ତ୍ରିଭୁଜ, ତେଣୁ 3 ଗୁଣନ ବାହୁ ବା ବାହୁ ଗୁଣନ 3, ତେଣୁ 14 root 3 into 3 is equal to 42 root 3 metre ପିଲାମାନେ ଆମର ହେବ। ବଢ଼ିଆ ପ୍ରଶ୍ନଟି ନା ନାହିଁ? ମନକୁ ଠିକ୍ ଲାଗିଲା ନା ନାହିଁ? ବଢ଼ିଆ ପ୍ରଶ୍ନଟି ଏଇଟା। ଦେଖ ପିଲାମାନେ, 24 ନମ୍ବର। ଗୋଟିଏ ବୃତ୍ତରେ ଗୋଟିଏ ବୃତ୍ତ କଳାର ଚାପର ଦୈର୍ଘ୍ୟ ଅନ୍ୟ ଏକ ବୃତ୍ତକଳାର ଚାପର ଦୈର୍ଘ୍ୟର 3 ଗୁଣ। ପ୍ରଥମଟିର କ୍ଷେତ୍ରଫଳ 9 ବର୍ଗ ସେମି ହେଲେ ଦ୍ୱିତୀୟ ବୃତ୍ତକଳାର କ୍ଷେତ୍ରଫଳ କେତେ? ଏ ଭେରି ସିମ୍ପଲ୍ ପ୍ରଶ୍ନ, ବଢ଼ିଆ ପ୍ରଶ୍ନଟିଏ ପିଲେ। ମନେକର ଆମର ଦ୍ୱିତୀୟ ବୃତ୍ତକଳାର ଚାପର ଦୈର୍ଘ୍ୟକୁ ଆମେ ଏଲ୍ ସେମି ନେବା, ତାହେଲେ ତେବେ ପ୍ରଥମ ବୃତ୍ତକଳା ଚାପର ଦୈର୍ଘ୍ୟ କେତେ ହେବ ନା 3 ଏଲ୍ ସେମି ହେବ ନା ନାହିଁ? ଆଚ୍ଛା, ତାହେଲେ ମନେକର ପ୍ରଥମ ବୃତ୍ତକଳାର ବ୍ୟାସାର୍ଦ୍ଧର ଦୈର୍ଘ୍ୟକୁ ଆମେ ଯଦି ଆର୍ ସେମି ନେବା, ତାହେଲେ ପ୍ରଥମ ବୃତ୍ତକଳାର କ୍ଷେତ୍ରଫଳ ହେବ ହାଫ୍ ଇଣ୍ଟୁ ଏଲ୍ ଆର୍। ଏଲ୍ ଜାଗାରେ ଆମେ ପକାଇବା 3 ଏଲ୍ ଇଣ୍ଟୁ ଆର୍। ତାହେଲେ ପିଲେ କେତେ ହେଇଯିବ ନା ଆମର ସୋ ଇମ୍ପ୍ଲାଇଜ୍ that ଆମର ଦେଖ ପିଲେ କେତେ ହେଇଯିବ ଏଇଟା 1 by 2 into 3 L into r, ଏତିକି ହେଲା ନା ନାହିଁ? ତାହେଲେ ଆମର ଏଠି ଆସିଗଲା କେତେ ନା is equal to ପିଲେ 9, ହଁ ନା ନାହିଁ? ଆମ 9 ଦତ୍ତ ଅଛି ପିଲେ, ପ୍ରଥମଟିର କ୍ଷେତ୍ରଫଳ 9 ଦତ୍ତ ଅଛି। ତାହେଲେ ଏପଟେ ହେଲା ପିଲେ 3 L by 2 into r is equal to କେତେ? 9। ତାହେଲେ ଏପଟକୁ ଆମେ ନେଇ ଆସିବା। ତାହେଲେ ରହିଲା ଆମର ଆର୍ is equal to କେତେ ଆସିଲା ହାରି ନା 18 ବାଇ ଆମର 3 ଏଲ୍ ହେଲା, କାହିଁକିନା ଦୁଇଟା ଉପରକୁ ଯିବ, 9 ଦୁଗୁଣେ 18 ହେବ, 18 ବାଇ 3 ଏଲ୍। ତା 3ରେ 18 କାଟିଲେ 6 ବାଇ ଏଲ୍ ପିଲେ ଆମେ ପାଇଗଲେ। କେଉଁଟା? ପ୍ରଥମ ବୃତ୍ତକଳାର କ୍ଷେତ୍ରଫଳ। ଦ୍ୱିତୀୟ ବୃତ୍ତକଳାର କ୍ଷେତ୍ରଫଳ ପିଲେ କ'ଣ ଅଛି ନା 1 by 2 into L r ନା ନାହିଁ? ତାହେଲେ 1 by 2 L into r ଜାଗାରେ ପକାଇବା 6 ବାଇ ଏଲ୍। ଏଲ୍କୁ ଏଲ୍ ପିଲେ କଟିଲା, 6 ବାଇ 2, ତାମାନେ ଆମର ଆସିଗଲା ପିଲେ କେତେ? 3 ବର୍ଗ ସେମି ପିଲାମାନେ ଆମର ହେଲା ନା ନାହିଁ?
ତାପରେ ପିଲେ ବାହାର କରିବା କେଉଁଟା ନା ଆମର ଦେଖିବା 25 ନମ୍ବର ପ୍ରଶ୍ନଟି କିପରି ଅଛି, ତାକୁ ଆଲୋଚନା କରିବା। ଦେଇଛି, ଗୋଟିଏ ବୃତ୍ତକଳା ଆକାର ବିଶିଷ୍ଟ କୌଣସି କ୍ଷେତ୍ରର ଚାରିପାଖରେ ବାଡ଼ ଦେବା ପାଇଁ ମିଟରକୁ 1 ଟଙ୍କା 50 ପଇସା ହିସାବରେ ଆମର 75 ଟଙ୍କା ପିଲେ ଖର୍ଚ୍ଚ ହେଲା। ତାହେଲେ ବୃତ୍ତକଳାର ଚାପର ଡିଗ୍ରୀ ପରିମାପ ଯଦି 90 ଡିଗ୍ରୀ ହେଲେ ବାହାର ବ୍ୟାସାର୍ଦ୍ଧ ପିଲେ କେତେ ହେବ? ଲକ୍ଷ୍ୟ କର ପିଲେ, ଆମେ ଦେଖିବା ଆଗ 1 ଟଙ୍କା 50 ପଇସା ଖର୍ଚ୍ଚ ହୁଏ 1 ମିଟର ବାଡ଼ ଦେବାରେ 75 ଟଙ୍କା ଖର୍ଚ୍ଚ ହେଲା। ତାହେଲେ 75 ବାଇ 1 ଟଙ୍କା 50 ପଇସା। ତାହେଲେ 75 ଗୁଣନ 100 ବାଇ 150, କାହିଁକିନା ଦଶମିକରେ ଆମେ ଏକୁ ପ୍ରକାଶ କଲେ ଏଇଭଳି ଭାବେ ହେବ। ତାହେଲେ 50 ମିଟର ପିଲେ ପଳେଇ ଆସିଲା ନା ନାଇଁ? ତାହେଲେ ବୃତ୍ତକଳାର ପରିସୀମା ପିଲେ ପଳେଇ ଆସିଲା 50 ମିଟର। ମନେକର ବୃତ୍ତକଳାର ବ୍ୟାସାର୍ଦ୍ଧକୁ ଯଦି ଆମେ ଆର୍ ମିଟର ନେବା, ତାହେଲେ ଚାପର ଦୈର୍ଘ୍ୟ ପିଲେ କେତେ ହେବ ନା ଏଲ୍ ମିଟର ହେବ, ହଁ କି ନାହିଁ? ତାହେଲେ ବୃତ୍ତକଳାର ଚାପର ଡିଗ୍ରୀର ପରିମାପ ଥିଟା is equal to କେତେ ଡିଗ୍ରୀ ହେଲା ନା 90 ଡିଗ୍ରୀ ପିଲାମାନେ ହେଲା ନା ନାଇଁ? ଦତ୍ତ ଅଛି ପିଲେ ଏଟାକୁ ଆମ ପାଖରେ। ତାହେଲେ ଆମେ ଜାଣିଛେ ଏଲ୍ is equal to କ'ଣ? ଥିଟା ବାଇ 180 ଇଣ୍ଟୁ ପାଇ ଆର୍। ତାହେଲେ L is equal to 90 by 180 into 22 by 7 into R। ପିଲେ କଟାକଟି କଲେ ଆମେ ଏଲ୍ ପାଇଯିବା କେତେ ନା ଆମର 11 ଆର୍ ବାଇ 7। କେତେ ପାଇଗଲେ? 11 ଆର୍ ବାଇ 7 ପିଲେ ପାଇଗଲେ। ଆମେ ଏଲ୍ର ଦୈର୍ଘ୍ୟଟି ପାଇଗଲେ। ତାହେଲେ ବୃତ୍ତକଳାର ପରିସୀମା କଲେ ଆମେ ଜାଣିଛେ L plus 2 R is equal to ପିଲେ ଦତ୍ତ ଅଛି 50 ମିଟର। ତାହେଲେ ଏଲ୍ ଜାଗାରେ ଆମେ ଲେଖିବା 11 ଆର୍ 11 11 R by 7 plus 2 R is equal to 50 meter। ଲସାଗୁ ପିଲେ ଆସିବ 7। 7କୁ 7ରେ ହରିଲେ 1, 1କୁ 11 ଆର୍ରେ ଗୁଣିଲେ 11 ଆର୍। 7କୁ ଏପଟେ ପିଲେ ୟା ତଳେ କିଛି ନାହିଁ ମାନେ କାହିଁକିନା ପରିମେୟ ସଂଖ୍ୟା ରୂପ ହେଉଛି ଟୁ ଆର୍ ବାଇ ମାନେ ୱାନ୍ ଅଛି। ତେଣୁ 7କୁ ଆମେ ଗୁଣିଦେବା ଟୁ ଆର୍ ସହିତ। ତାହେଲେ 7 ଦୁଗୁଣେ 14 ଆର୍ ହେଲା। 11 R plus 14 R by 7 is equal to 50 meter। ତାହେଲେ 11 ଆର୍ ଆଉ 14 ଆର୍ ପିଲେ ମିଶିଲେ କେତେ ହେଇଯିବ? 25 ଆର୍। 7ଟା ପିଲେ ହରା ହେଇଥିଲା, ସେପଟେ ଗଲେ ଗୁଣା ହେବ, 50 ଗୁଣନ 7 ହେଇଗଲା। 25 R is equal to 50 ଗୁଣନ 7। So implies that R is equal to 50 ଗୁଣନ 7 ବାଇ 25। 25କୁ 50ରେ କାଟିଲେ ପିଲେ କେତେ ହେଇଯିବ? 2 ହେଇଯିବ। 2 ସତା 14 ମିଟର ପିଲାମାନେ ଆସିଲା। ଅତଏବ ବୃତ୍ତକଳାର ବ୍ୟାସାର୍ଦ୍ଧ ହେଲା ପିଲେ 14 ମିଟର। ଓକେ ପିଲାମାନେ, ଦେଖ ପିଲାମାନେ, 26 ନମ୍ବର ଭେରି ଭେରି ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ଟେ ପିଲାମାନେ, ଧ୍ୟାନର ସହିତ ଦେଖିବ। ଦେଇଛି, 7 ସେମି ବ୍ୟାସାର୍ଦ୍ଧ ବିଶିଷ୍ଟ ତିନୋଟି ବୃତ୍ତ ପରସ୍ପରକୁ ପିଲେ ସ୍ପର୍ଶ କରନ୍ତି। ବୃତ୍ତମାନଙ୍କର ବହିସ୍ଥ ମାତ୍ର ସେମାନଙ୍କ ଦ୍ୱାରା ଆବଦ୍ଧ କ୍ଷେତ୍ରର କ୍ଷେତ୍ରଫଳ 0.2 ସ୍ଥାନ ପର୍ଯ୍ୟନ୍ତ ଆସନ୍ନମାନ ନିର୍ଣ୍ଣୟ ପିଲେ କରିବା। ଯେଉଁଟାକି ରୁଟ୍ ଥ୍ରୀର ମୂଲ୍ୟ ଦିଆହେଇଛି ପିଲେ 1.73 ଆଉ ପାଏର ମାନ ପିଲେ ଦିଆହେଇଛି 3.14। ତାହେଲେ ଚିତ୍ରଟିକୁ ଲକ୍ଷ୍ୟ କର। ପାର୍ଶ୍ୱ ଚିତ୍ରରେ 7 ସେମି ବ୍ୟାସାର୍ଦ୍ଧ ବିଶିଷ୍ଟ ତିନୋଟି ବୃତ୍ତ ପରସ୍ପରକୁ ପିଲେ ଛେଦ କରିଛନ୍ତି। ବୃତ୍ତଦ୍ୱୟର ବାହାରେ ଆବଦ୍ଧ କ୍ଷେତ୍ର PQR ଚିହ୍ନିତ ହୋଇଛି। ତିନି ବୃତ୍ତର କେନ୍ଦ୍ର ଏ ବି ସିକୁ ଯୋଗ କଲେ ଏକ ସମବାହୁ ତ୍ରିଭୁଜ ପିଲେ ସୃଷ୍ଟି ହୁଏ। କେଉଁ ତ୍ରିଭୁଜ? ସମବାହୁ। କାରଣ AB is equal to BC is equal to CA, ଅର୍ଥାତ୍ 2 into 7 is equal to 14 centimeter ପିଲାମାନେ ହେଲା ସବୁ ବାହୁ ଗୁଡ଼ାକ। ତାହେଲେ ତେଣୁ ଏ ତ୍ରିଭୁଜ ABC ଏକ ଏବିସିର କ୍ଷେତ୍ରଫଳ କହିଲେ ଆମେ ବୋଲେ ବୁଝିପାରିବା √3 by 4 into ବାହୁର ସ୍କୋୟାର। ତାମାନେ √3 by 4 into 14 ଗୁଣନ 14 ବର୍ଗ ସେମି ହେଲା ପିଲେ। ତାହେଲେ ପିଲେ ଆମେ କରିଦେଲା ପିଲେ କେତେ ହେବ ନା ଯଦି ଆମେ 4କୁ ପିଲେ କାଟିବା 2ରେ, 2 ଦୁଗୁଣେ 4, 14 କାଟିଲେ 2 ସତା 14, ପୁଣି 2ରେ କାଟିଲେ 2 ସତା 14, 49 √3 ବର୍ଗ ସେମି ପିଲାମାନେ ଆମର ହେଇଗଲା ସମବାହୁ ତ୍ରିଭୁଜର କ୍ଷେତ୍ରଫଳ। ତାପରେ ପିଲେ ହେଉଛି ARQ BPR। ଲକ୍ଷ୍ୟ କର, ସେଇ ଯେଉଁ ନାମକରଣଟା ମୁଁ କହୁଛି, CPQ ତିନି ସମାନ ବୃତ୍ତର ସମାନ ସମାନ ବୃତ୍ତକଳା ଓ ପ୍ରତ୍ୟେକର ଚାପର ଡିଗ୍ରୀ ପରିମାପ ହେଉଛି ପିଲେ 60 ଡିଗ୍ରୀ। କାହିଁକି ନା ସମବାହୁ ତ୍ରିଭୁଜର ପ୍ରତ୍ୟେକ କୋଣ ହେଉଛି 60 ଡିଗ୍ରୀ, ହଁ କି ନାହିଁ ପିଲାମାନେ? ତେଣୁ ପ୍ରତ୍ୟେକ ବୃତ୍ତକଳାର କ୍ଷେତ୍ରଫଳ କହିଲେ ଆମେ ପିଲେ ବୁଝିବା ଏହାକୁ theta by 360 into 3.14 into 7 into 7 ବର୍ଗ ସେମି, ହଁ କି ନାହିଁ? ସୂତ୍ରଟା ଏଇଟା ଆମର, ଏଇଟା ତାର ମୂଲ୍ୟ ଗୁଡ଼ିକ ପିଲେ ପଡ଼ିଯାଇଛି ସୂତ୍ରରେ। Theta by 360 into pi r square, ସୂତ୍ରଟା ହେଉଛି ପିଲାମାନେ ଏଇଆ। ତାହେଲେ ତିନି ସମାନ ବୃତ୍ତକଳାର କ୍ଷେତ୍ରଫଳର ସମଷ୍ଟି ହେଲେ କେତେ ହେବ ନା theta by 360 into 3.14 into 49 into 3, ତିନିରେ ଗୁଣି ଦେବା। ଗୁଣିଦେଲେ ପିଲେ ଆସିବ 76.93 ବର୍ଗ ସେମି। କଟାକଟି କରିବ। କଟାକଟି କରିସାରିଲା ପରେ ଆମର ଏଇଟା ଆସିଯିବ 76.93 ବର୍ଗ ସେମି ପିଲେ ଆସିଲା ହାରି। ତିନିଟା ସମାନ ବୃତ୍ତକଳା କ୍ଷେତ୍ରଫଳର ସମଷ୍ଟି ପଳେଇ ଆସିଲା। ତାହେଲେ ଆବଦ୍ଧ କ୍ଷେତ୍ରର କ୍ଷେତ୍ରଫଳ କହିଲେ ଆମେ ପିଲେ କ'ଣ ବୁଝିବା ନା ତ୍ରିଭୁଜ ଏବିସିର କ୍ଷେତ୍ରଫଳ ଫେଡ଼ାଣ ତିନି ସମାନ ବୃତ୍ତକଳାର କ୍ଷେତ୍ରଫଳର ସମଷ୍ଟି। ଏଇଟା ପିଲେ ବାହାର କରିବା। ତାହେଲେ √3 by 4 into ଏବିର ସ୍କୋୟାର ମାଇନସ୍ 76.93। ତାହେଲେ √3 by 4 into 14ର ସ୍କୋୟାର ମାଇନସ୍ 76.93, ଯେଉଁଟାକି ଆମର ପିଲା ଆମେ ବାହାର କରିବା। ତାହେଲେ √3 by 4 into 196 minus 76.93, 14ର square ପିଲେ 196।
ତାହେଲେ 1.73 ଇଣ୍ଟୁ ପିଲେ ଆମେ ପିଲେ 4କୁ ଯେତେବେଳେ କାଟିଦେବା, 4 ଚୌକ ଆମର 16, 36, 4 ନୂଆ 36, ତାହେଲେ 49 ପିଲେ ହେଇଗଲା। 4କୁ 196ରେ କାଟିଲେ। ତାହେଲେ 1.73 into 49 minus 76.93। ତାହେଲେ ଏଇଭଳିଆ ହେଲା 84.77 minus 76.93। ତାକୁ ପିଲେ ମାଇନସ୍ କଲେ, 84.77ରୁ 76.93 ପିଲେ ମାଇନସ୍ କଲେ ଆମର ଆସିଯିବ 7.84 ବର୍ଗ ସେଣ୍ଟିମିଟର ପିଲେ ହେବ। ବଢ଼ିଆ ପ୍ରଶ୍ନଟିଏ, ଧ୍ୟାନର ସହିତ ଚିତ୍ରଟିକୁ ଦେଖିବ, ଷ୍ଟେପ୍ ବାଇ ଷ୍ଟେପ୍ କରିବ। ଓକେ ପିଲାମାନେ, ଦେଖ ପିଲାମାନେ, ଲାଷ୍ଟ ନମ୍ବର ଆଜି ଆମେ 27 ନମ୍ବର ପର୍ଯ୍ୟନ୍ତ ପିଲାମାନେ ଆଲୋଚନା କରିବା। ତ ନେକ୍ସଟ ପାର୍ଟରେ ପିଲେ 28 ଠାରୁ ଶେଷ ପର୍ଯ୍ୟନ୍ତ କରିବା। ଦେଖ, 27 ନମ୍ବର ପ୍ରଶ୍ନଟି କ'ଣ ଅଛି ନା, ଅନ୍ତଃବ୍ୟାସାର୍ଦ୍ଧ 12 ସେମି ଓ ବହି ବ୍ୟାସାର୍ଦ୍ଧ 13 ସେମି ହୋଇଥିବା ଏକ ବଳୟର କ୍ଷେତ୍ରଫଳ ଗୋଟିଏ ବୃତ୍ତର କ୍ଷେତ୍ରର କ୍ଷେତ୍ରଫଳ ସହିତ ସମାନ ହେଲେ ବୃତ୍ତର ବ୍ୟାସାର୍ଦ୍ଧ ପିଲେ ନିର୍ଣ୍ଣୟ କରିବା। ଓକେ ପିଲାମାନେ, ଏଇଟା ହେଉଛି ପ୍ରଶ୍ନ। ତାହେଲେ ଦେଖ ପିଲାମାନେ, କେମିତି କରିବା ନା, ମନେକର ବଳୟଟିର ବହି ବ୍ୟାସାର୍ଦ୍ଧ ହେଉଛି ଆର୍ ସେମି, ଅନ୍ତଃବ୍ୟାସାର୍ଦ୍ଧ ହେଉଛି ପିଲେ ସ୍ମଲ୍ ଆର୍। ପିଲେ ବହି ବ୍ୟାସାର୍ଦ୍ଧରୁ କ୍ୟାପିଟାଲ ଆର୍ ନେବ, ଅନ୍ତଃବ୍ୟାସାର୍ଦ୍ଧକୁ ସ୍ମଲ୍ ଆର୍ ସେଣ୍ଟିମିଟର ନେବ। ତାହେଲେ ବଳୟର କ୍ଷେତ୍ରଫଳ ସୂତ୍ର ପିଲା ଆମେ ଜାଣିଛେ, ପାଇ ହୋଲ୍ ଇଣ୍ଟୁ କ୍ୟାପିଟାଲ ଆର୍ର ସ୍କୋୟାର ମାଇନସ୍ ସ୍ମଲ୍ ଆର୍ର ସ୍କୋୟାର ବର୍ଗ ସେମି। ପିଲାମାନେ, ମନେକର ବୃତ୍ତର କ୍ଷେତ୍ରଫଳ ହେଉଛି ପିଲେ ପାଇ ଆର୍ ସ୍କୋୟାର, ଯେଉଁଟାକି ସ୍ମଲ୍ ଆର୍ଟା ଆମେ ନେବା, ବୃତ୍ତର ବ୍ୟାସାର୍ଦ୍ଧ ପାଇ ଆର୍ ୱାନ୍ର ସ୍କୋୟାର। ତାହେଲେ ପ୍ରଶ୍ନାନୁସାରେ ପାଇ ଆର୍ ୱାନ୍ର square is an equal pi whole into capital ଆର୍ର square minus small ଆର୍ର square. ତାହେଲେ ପାଇ ଆର୍ ୱାନ୍ର square is an equal pi whole into 13ର square minus 12ର square. ତାହେଲେ ଉଭୟ ପଟୁ ପିଲେ ପାଇ ପାଇ କଟିଗଲା। ତାହେଲେ ଆର୍ ୱାନ୍ର ସ୍କୋୟାର is equal to ପିଲେ କେତେ ହେବ ନା 13ର ସ୍କୋୟାର ମାଇନସ୍ 12ର ସ୍କୋୟାର। ତାହେଲେ ଆର୍ ୱାନ୍ର ସ୍କୋୟାର is equal to କେତେ ହେବ ନା 13 ସ୍କୋୟାର ପିଲେ 169, 12 ସ୍କୋୟାର ପିଲେ 144। ତାହେଲେ R one square is equal to ପିଲେ ପଳେଇ ଆସିଲା 25। ତାହେଲେ ଆର୍ ୱାନ୍ କେତେ ଆସିବ ନା 5 ପିଲାମାନେ ଆସିବ। ତାହେଲେ ବୃତ୍ତଟିର ବ୍ୟାସାର୍ଦ୍ଧ କେତେ ହେଲା? 5 ସେମି ହେଲା। ସେ ପଚାରିଥିଲା ଯେ ବୃତ୍ତର କ୍ଷେତ୍ରଫଳ, କ୍ଷେତ୍ରର କ୍ଷେତ୍ରଫଳ ସମାନ ହେଲେ ବୃତ୍ତର ବ୍ୟାସାର୍ଦ୍ଧଟି ପିଲେ କେତେ ହେବ, ଯେଉଁଟାକି ବୃତ୍ତଟିର ବ୍ୟାସାର୍ଦ୍ଧ ପିଲାମାନେ 5 ସେଣ୍ଟିମିଟର ହେବ। ସ୍ମଲ୍ ଆର୍ ୱାନ୍ ଯେଉଁଟା ହେବ, ସେଟା 5 ସେଣ୍ଟିମିଟର ପିଲେ ହେବ। ଓକେ ପିଲାମାନେ, ବର୍ତ୍ତମାନ ଆମେ ଜାଣିଗଲେ। ତାପରେ ପିଲାମାନେ, ଆମର ଭିଡ଼ିଓ ତ ଏଇଠି ଆମେ ଶେଷ କରିବା। 27 ନମ୍ବର ସରିଲା ଆମର। ନେକ୍ସଟ ପାର୍ଟରେ ପିଲାମାନେ ଆମେ କ'ଣ କରିବା ନା 28 ନମ୍ବର ଠାରୁ ଶେଷ ପର୍ଯ୍ୟନ୍ତ ପିଲାମାନେ ଆମେ ଆଲୋଚନା କରିବା। ତୁମେ ଧ୍ୟାନର ସହିତ ଭିଡ଼ିଓଟି ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖିବ, କୌଣସି ମତେ ସ୍କିପ୍ କରିବ ନାହିଁ। ଓକେ ପିଲାମାନେ, ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ।